ଭଳିଆ ଖାଇବା ବାଲା ମୁତିବାକୁ ଯିବ।
ହଁ, ଖାଇବା ପରେ ମୁତିଲେ ଦେହ ଖରାପ ହବ।
ପାଣି ଆଣି ଦେଇଥିବେ ମତେ।
ଭଲ ହଉଛୁ।
ଚିକେନ ମଟନ।
ପୁରା ଚିକେନ ଇଏଟା ଚକଟା।
ତରକାରୀ କଣ ହେଇଛି?
ଆଉ ଖାଇବିନି ମୁଁ, କାହିଁ ଯାଉଛି ମୋର।
ଭଲ ନାହିଁ। ନେ
ମୁଁ ପେଟ ଠୁଳ।
ଖାଉନୁ କେତେ?
ରହ, ମୁଁ ପାଣି ଆଣେ ମୋର।
ଏବେ ଅଛି ବୋତଲ, ଆଉ କଣ ହବ? ର, ମୁଁ ଯାଇ ସବୁ ତୋର।
ଭାତଟା ଏଇଠି ଅଛି।
କେତେ ଚିକେନ ଦେଇଛନ୍ତି?
ମୁଁ ଆଳୁ।
ଛତୁ ଭଜା ଅଛି, ଝୋଳ ପାଣି କଲେ ଖାଇବୁ ନା ନବୁ ଭଜା ଛତୁ? ନେ ଚିନି ନେ।
ଝୋଳ ପାଣି କର।
ନଉନୁ।
ଚକଟି।
ଚକଟି ଦେବ।
ନବୁ ଛତୁ ମସଲା?
ନାଇଁ, ତମ ଖାଅ।
କାଲିକି ରହିବନି, ରଖିଦେଲେ ପାଣି ହେଇଥାନ୍ତା।
ପିଇଲେ ପିଇବେନି।
ନା।
ପାଣି ନାହିଁ।
ଦେଲୁ ଲୁଣ ଟିକେ।
ମାରୁନ।
ତାକୁ ମୁଁ ଖାଲି ବା ତାକୁ ପାଣି ଭାନି ଯାଇଥିଲି, ତେଲ ପକେଇଛି କଣ?
ସେଇଆ ମା ମତେ କାଲି ଖାଇବ।
ମୁଁ ତ ତାକୁ ଖାଲି ପାଣି ମାରିଦେଲି, ବହେ ପାଣି ଯେ ଏତିକି ଖଣ୍ଡେ ପାଣି।
ତା ପାଇଁ ଟିକେ ଅରୁଆ ଭାତ କରିଦେବି, ତରକାରୀ ଅଛି, ଚିକେନ ତରକାରୀ ଖାଇବ ଆଉ।
ସୋର ଖାଇବନି। ଏତେ ଛତୁ କୋଉ ଦେଖାଯାଉନି। ହଁ, ଏତେ ଗୁଡ଼ା।
ପାଣି ନେଇଥାନ୍ତା ମାଗୁଛ 10ଟା ନେଇ।
ଭାତ ଲାଗି କରେ।
ହଁ, ପ୍ରବଳ ରାଗ।
ହୁଁ, ରାଗ ନାହିଁ ବେଶୀ।
ପ୍ରବଳ ରାଗ।
ରାଗ।
ରାଗ ନା କଦଳୀ?
କଷି ଲଙ୍କା ଗୋଟେ ଗୋଟେ ରାଗୁଛି।
ହଁ, ରାଗ।
ଚାଉମିନ ଆଜି ମୁଁ ଲଙ୍କା ପକେଇନି, ଖାଲି ଏଇ ଲଙ୍କା ଦିଟା କାଟିଥିଲି, ମୁଁ କଷି କଷି ଲଙ୍କା ଦେଇଥିଲି, ଲାଗୁଥାଏ।
ସଫିସିଏଣ୍ଟ ବି ତରକାରୀ ଖାଇବେ ନାହିଁ କି? ଏକା ତ ପୁଅ ଖାଇବ, ଆଉ କିଏ ଖାଉଛି? ହଁ, ଆମର ଯିଏ ଯୋଉ ଲୋକ ଖାଇବେ ସଫିସିଏଣ୍ଟ ତାଙ୍କର ଖାଇବା, ଭଲ ଭଲ ଖାଇବା। ଲୋକ ହିଁ ଆଡ଼ୁ ସାଡ଼ୁ କରିକି ଦେଇଦେବେ। ଆମର ସଫିସିଏଣ୍ଟ ଭଲ ଭଲ ଖାଇବା ଖାଇବେ। ନାଇଁ।
ଆଉ
ମୁଁ କହିଲି ଦହି ଅଛି କରିଦେ, ଗଲା ବେଳକୁ ମା ତାକୁ କାଟି ସାରିଲାଣି ଚାରି ଦିଟା କାକୁଡ଼ି। ତାଙ୍କୁ ଦେଇଦେଲି କାଟି ସବୁ, ଆମେ ଖାଇନୁ କାକୁଡ଼ି।
ସେ ଦିଟା ବାହାର କରିଥିଲେ ସମସ୍ତେ ଖାଇଦେବ।
ସାଲାଡ଼ କରିଥିଲେ ସମସ୍ତେ ଖାଇବେ। ଆଉ ମୁଁ ତୁ କହିଲୁନୁ, ମୁଁ ସାଲାଡ଼ କରିବି।
ଆଜ୍ଞା ହଁ।